ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓରେ ନିଶ୍ଚୟ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଆଉ ଫ୍ୟାମିଲି ମାନଙ୍କ ସହିତ ମୋ ଭିଡ଼ିଓଟି ନିଶ୍ଚୟ ସେୟାର କରିବେ। ଆଉ ଯେଉଁମାନେ ନୂଆ ମୋ କରିକି ମୋ ବ୍ଲଗ୍କୁ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେବେ ବି ମୋର ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣଙ୍କ ପାଖରେ ଆସି ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଅବିକା 10:30, 11ଟା ବାଜିଗଲାଣି ଅଲରେଡ଼ି। ମୁଁ କ'ଣ କରୁଛି, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରୁଛି। ଏମିତି ମୋ ବ୍ଲଗ୍ରେ ବନିକି ରହିଥାନ୍ତୁ। ଅଲରେଡ଼ି ତ ମୋର ସବୁ କାମ ସରିଗଲାଣି। କେମିତି ସବୁ ପାଣି ଢଳା ହେଇଛି। ଏସବୁ ପାଣି ଢାଳିବାର କାମ ହେଉଛି ଡୁଗୁର। ଡୁଗୁ ହିଁ କରିଛି, କାହିଁକିନା ମୁଁ ୱାସିଂ ମେସିନ୍ରେ ସଫା କରୁଥିଲି, ପାଣି ରହିଯାଇଥିଲା, ତ ସେଇ ପାଣିକି ନେଇକି ସେ ତଳେ ପକେଇକି ଏମିତି କରିଛି। ଆଉ ଚାଲନ୍ତୁ ଦେଖନ୍ତୁ, ଏତିକି ଲୁଗା ଶୁଖା ହେଇଛି, ସଫା ହେଇଛି, ଶୁଖେଇବି। ଅଲରେଡ଼ି ମୁଁ କିଚେନ୍କୁ ପଳେଇ ଆସିଛି। ଟିକେ ଲେଟ୍ ହେଇଗଲା ରୋଷେଇ କରିବା ପାଇଁ, ଫିର୍ ବି ଅଲରେଡ଼ି ମୁଁ ଭାତ ବସେଇ ସାରିଛି। ଆଉ ଇଏ ଜଣେ ମାଉସୀ ଆସିଥିଲେ ସାଙ୍ଗ ପାଖରେ, ସିଏ ଦେଶୀ ଛୁଇଁ ଆଣିଥିଲେ ବାଡ଼ିରୁ, ତ ତାଙ୍କର ସବୁ କିଣା ହେଇଛି। ଆଉ ସଜନା ଛୁଇଁରେ କ'ଣ ଗୋଟେ ରେସିପି ବନେଇଦେବା। ଆଉ ଅଲରେଡ଼ି ଡାଲି ବସେଇବା ପାଇଁ ମୁଁ ଡାଲି ଧୋଇକି ରଖିଥିଲି, ମାନେ ଭେଦେଇକି ରଖିଛି, ଧୋଇନି। ଧୋଇ ଦେଇକି ତାପରେ ଡାଲି ବସେଇବି। ଚାଲନ୍ତୁ, ମୁଁ ଆଜି ଦିନ ସାରା କ'ଣ କରୁଛି ଆପଣଙ୍କ ସହିତ ସେୟାର କରୁଛି। କ'ଣ ହେଲା? ନିଅ ତମେ ସେଇଠି ଭାଗ ବସେଇଦେବ। ମୁଁ ପଚାରିଥିଲି, ମୋତେ ଦେନି ଏ ଥାଳିରେ, ମୋତେ ଦିଅ, ମୋତେ ଦିଅ, ତମେ ଦିଅ। ଆହୁରି କିଛି ନା ଆଉ? ଆଉ ଦିଟା
ସେଠୁ ନେଇ ସେଠୁ ନେଇ ଆସ ସେଠୁ ଏଇଠି।
ଏଇ ଯାଚିଲା ଧନ ଯାଚୁଛି, ନବ ଯଦି ନିଅ, ନହେଲେ ମୋ ମୁଡ୍ ଚେଞ୍ଜ ହେଇଗଲା ପରେ ମୁଁ ଦେମିନି।
ପୁରା ଦେବନି?
ନା, ନେଇଯାଅ, ମୁଁ ଆଉ ଗୋଟେ ଛଡ଼େଇ ଦେମି।
ନାଇଁ, ଥା।
ଆଜି ପୁରା ସୋଫାକୁ ବାପା ବେନିୟନକୁ ପୁଅ ପ୍ୟାଣ୍ଟ ପୁରା ମ୍ୟାଚିଂ। କ'ଣ କି ଆଉ ଘର କଲର୍ ପିନ୍ଧୁନ।
ଆଉ ନେବୁ?
ମୋ ମୋବାଇଲଟା କ୍ୟାମେରା କ'ଣ ଏତେ ସୁନ୍ଦର ହେଇଗଲା? ଜଣେ ଜଣେ ମନେ ମନେ କ୍ରେଡ଼ିଟ୍ ନେଇଯିବେ, କହିବେ ମୁଁ ବାଗେଇଦେଲି ବୋଲି। ମୁଁ ଜାଣିଛି। କଲମତେ ନିଜର ଶ୍ରାବଣରେ ଶ୍ରାବଣ ଦେଇ ଚାରି ସିନ୍ଦୁର ଜନମେ ଜନମେ ପାଇଁ କଲମତେ ସୁନ୍ଦର। ଏଇ କମଳାଟା ଭଲ ମିଠା ଅଛି ଧନ, ନା? ଏମିତି ମିଠା କମଳା ହେଲେ ଭଲ ଲାଗିବ ଖାଇବା। ଏଇ ଛୁଇଁ ଚୋର।
ଠିକ।
ଖାଇଦେଲା, ଥୋଇଦେଲା।
ଠିକ ଅଛି, ମୁଁ କଥା ହେଇକି କହୁଛି।
ସେଇଟା ପାଣି ରଖିଛି ଧନ ତମ ପାଇଁ, ପିଇ ଦିଅ। ପୁଣି ପଳେଇବ?
ଯା ଯା, ଘରେ ଥା, ସିଆଡ଼େ କୁଆଡ଼େ ଯାଉଛୁ?
ଏବେ ଡାଇନିଂରେ ଗେଟ୍ କତିକି ପଳଉଛି। ଧନ, ପଳେଇ ଆସ, ଯିବା। ଆୟୋ, ଆସ, ଏଇପଟେ ଆସ ସୁନା। ସିଏ ଯିବନି। କିଏ କିଏ କହୁନ, ପଳେଇ ଆସ। ଏଇ ଭାଇ ଗୋଟେ ବାଡ଼ି ଧଇଲେଣି।
ଯେମିତିକି ମୁଁ ଛୁଇଁ ଆଳୁ ସିଝେଇକି ମସଲା ଦେଇକି ରଖିଦେଇଥିଲି, ଏବେ ତାକୁ ମୁଁ ଛୁଙ୍କିବା ଟାଇମ୍ ହେଇଗଲାଣି। ଆଉ ଯେହେତୁ ମୁଁ ଟିକେ କ୍ୟାମେରା ଧରିଥିଲି ବୋଲି ବୋଉ ଟିକେ ସନ୍ତୁଳି ଫନ୍ତୁଳି ଦେଉଥିଲେ। ଅଲରେଡ଼ି ମୋର ଇଏ ବି ସିଝା ହେଇକି ରଖା ହେଇଥିଲା। ଏଇଟା ହେଉଛି ଡାଲି। ଏବେ ଡାଲି ଆଗେ ମୁଁ ଛୁଙ୍କି ଦେବି। ଡାଲିରେ ଟିକେ କଲର୍ ଲଙ୍କାଗୁଣ୍ଡ ଦେଇଦେଲେ ଟିକେ କଲର୍ ସୁନ୍ଦର ଦେଖାହେବ, ଆଉ କିଛି ବି ନୁହେଁ। ମୋତେ ଟିକେ ଭଲ ଲାଗେ ଜିନିଷପତ୍ର ଟିକେ କଲରିଂ ଦେଖାହେବା, ଭଲ ଦେଖାହେବାଟା ମୋତେ ଟିକେ ଭଲ ଲାଗେ, ସେଥିପାଇଁ। ଆଉ ଅଲରେଡ଼ି ମୋର ତ ଡାଲି ଛୁଙ୍କା ହେଇଗଲା। ଆଉ ଏମିତି ହରଡ଼ ଡାଲିକି ଆମେ ମିଠା ଦେଇକି, ଭେସୁଙ୍ଗା ପତ୍ର ଦେଇକି କରୁ, ନହେଲେ ତେଜପତ୍ର ଦେଇକି କରୁ। ଅଲରେଡ଼ି ଇଏ ହେଇଗଲା। ଯେଉଁଟା ବୋଉ ବସେଇଥିଲେ, ଏଇଟା ହିଁ ସେ ବୋଉ, ମୁଁ କ୍ୟାମେରା ଧରିଥିଲି, ବୋଉ କରିଦେଲେ। ଆଳୁ ବଢ଼ି ପଡ଼ିକି ଅଲରେଡ଼ି ତାକୁ ଚୁଚୁଡ଼ା ହେଉଛି, ସେଥିରେ ପିତା ଶାଗ ପଡ଼ିକି ହେବ। ଆଉ ଏଇଟା ଅବିକା ତାକୁ ଟିକେ ଇଏ କରିଦେବା। ତେଲ ଦେଇଦେଲି, ଆଉ ଟିକେ ଶୁଖା ଲଙ୍କା, ଆଉ ଟିକେ ଫୁଟଣ, ଆଉ କଟା ପିଆଜ। କାହିଁକିନା ନର୍ମାଲ୍ ଜିନିଷରେ ଆମେ ଛୁଙ୍କା ଛୁଙ୍କି କଲେ ଏମିତି ହିଁ କରନ୍ତି। ଦେଖନ୍ତୁ, ଇଏ ଅଲରେଡ଼ି ଛୁଇଁ ଆଳୁ ମୋର ସିଝିକି ଥିଲା। ଏବେ ଆକୁ ଛୁଙ୍କି ଦେବା। ଛୁଙ୍କି ଦେଲା ପରେ ଆମେ ଭାଜିଦେଲେ ଛୁଇଁ ଗୁଡ଼ା ଆଳୁ ଗୁଡ଼ା ପୋଡ଼ ପୋଡ଼ ହେଇଯିବ। ଯେଉଁଟା ଗାଁରେ ଆଗରୁ ଆମେ ପଖାଳ ଫଖାଳ ଖାଇଲେ କିମ୍ବା ଗରମ ଭାତରେ ଖାଇଲେ ଘରେ ଏମିତି କରନ୍ତି। ଆଉ ଆକ୍ଚୁଆଲି ବଜାରରେ ଯେଉଁ ଛୁଇଁ ମିଳୁଛି, ସେଇ ଛୁଇଁରେ ବନେଇଲେ ସେତିକି ଟେଷ୍ଟ ନାହିଁ। ଏଇଟା ଯେହେତୁ ବାଡ଼ି ଛୁଇଁଟା, ଦେଶୀ ଛୁଇଁଟା, ତ ଏମିତି କଲେ ଭଲ ଲାଗେ। ବାବୁଙ୍କୁ ବି ବହୁତ ପସନ୍ଦ ଏଇ ଯେଉଁ ଛୁଇଁଟା ବନେଇବାଟା, ତ ସେଥିପାଇଁ ଏଇଟା ମୁଁ ଏମିତି ବନେଇଥିଲି। ଆଉ ଫାଇନାଲି ହେଇଗଲାଣି। ଏଇଟା ଗୋଟେ ଆଉ ଗୋଟେ ଆଇଟମ୍, ଯେଉଁ ପିତା ଶାଗ ବୋଉ ବସେଇଥିଲେ, ମୁଁ ଆପଣଙ୍କୁ ଦେଖେଇଥିଲି। ଅଲରେଡ଼ି ସିଝିକି ହେଇ ସବୁ ହେଇସାରିଛି। ଆକୁ ଟିକେ ରସୁଣ ଦେଇ ଛୁଙ୍କିଦେଲି। ଆଉ ସବୁ ଯାକ ପ୍ରୋସେସିଂ ଦେଖାଉନି, କାହିଁକିନା ବହୁତ ବଡ଼ ବ୍ଲଗ୍ଟେ ହେଇଯିବ ନର୍ମାଲି। ସେଥିପାଇଁ ଯେହେତୁ ଷ୍ଟାଣ୍ଡ କୋଉଠି ଥୋଇଛି ମୁଁ ପାଉନାହିଁ, ତ ମୁଁ ଏବେ ନିଜେ ଗୋଟେ ହାତରେ କ୍ୟାମେରା ଧରିକି କରୁଛି, ସେଥିପାଇଁ। ଆଉ ଅଲରେଡ଼ି ତ ଆପଣମାନେ ଦେଖିଲେ, ମୁଁ ତିନିଟା ଆଇଟମ୍ ବନେଇ ସାରିଲିଣି। ଆଉ ଟିକେ ବହୁତ ସ୍ପିଡ଼ ପୁରା ଅଛି, କାହିଁକିନା ମୁଁ ଟିକେ ଲେଟ୍ରେ ବି ରୋଷେଇ ଆରମ୍ଭ କଲି, ତ ସେଥିପାଇଁ। କାହିଁକିନା ପୁଅ ମଝିରେ ଆସିଲେ ତାଙ୍କୁ ଫ୍ରୁଟ୍ସ ହେରିକା ଦେଲି ଖାଇବା ପାଇଁ, ସେଥିପାଇଁ। ଇଏ ମୋର ସାଧା ଆଇଟମ୍ ସବୁ ସରିଗଲା। କ'ଣ କକିଲି ତା କକିଲି ନିଏ। ଅଲରେଡ଼ି ସାଧା ଆଇଟମ୍ ସବୁ ହେଇଗଲା। ଆଉ ଟିକେ ଅଣ୍ଡା ଭୁଜିଆ ବି ବନେଇଥିଲି, ରଖିଦେଲି। ଏଇଟା ବାବୁ ଆସିଥିଲେ ଆଉ ମୋତେ କୋଳି ଦେଇ ଦେଇ ଯାଇଥିଲେ। ଆଉ ତାଙ୍କୁ ଖଟା ଜିନିଷ ବହୁତ ଭଲ ଲାଗେ। ଆଉ ଏଇ କୋଳିଟାକୁ ସେଥିପାଇଁ ତ ଟିକେ ଦରକଞ୍ଚିଲା ଅଛି, ଖାଇହେବନି, ସେଥିପାଇଁ ତାକୁ ଟିକେ ପୋଡ଼ିଦେଲେ ଖାଇବାକୁ ଭଲ ଲାଗିବ। ଗାଁ ମାନଙ୍କରେ କୋଳିକି ପୋଡ଼ିକି ଲଙ୍କା ରସୁଣ ଦେଇକି ବନାଇକି ଖାଆନ୍ତି ନା, ତ ସେମିତି ଏଇଟା ହିଁ କରିବି ବୋଲି ସେଥିପାଇଁ ମୁଁ ଟିକେ ପୋଡ଼ି ଦେଉଛି। ପୋଡ଼ିକି ରଖିଦେଲେ ବାବୁ ଖାଇବେ, କାହିଁକିନା ବାବୁଙ୍କୁ ଖଟା ଜାତୀୟ ଜିନିଷ ବହୁତ ପସନ୍ଦ। ଆଉ ମାନେ କହିଗଲେ ମାନେ ଏନି ଟାଇମ୍ ଯାହାହେଲେ ଗୋଟେ ଖଟା ଆଇଟମ୍ ଦରକାର। ତ ଡୁଗୁ ଏବେ ଚାଲି ଆସିଲେଣି। ଡୁଗୁଙ୍କୁ ସକାଳୁ ମୁଁ ବାନାନା ଦେଲିଣି ଖାଇବାକୁ, ସେ ଖାଇଲେନି। ଆଉ ଏବେ ତାଙ୍କର ମନ ହେଲା ଯେମିତି ଖାଇବାକୁ, ନନଷ୍ଟପ୍ ଖାଇକି ଚୋପା ଦେଖନ୍ତୁ କେମିତି ପକାଉଛନ୍ତି। ସେ ବାନାନା ବହୁତ ଭଲ ପାଆନ୍ତି। ଆଉ ଫାଷ୍ଟ ସେ ମନା କରିବେ, ତାପରେ ଖାଇଲା ପରେ ଯଦି ଭଲ ଲାଗିଥିବ, ତାହେଲେ ସେ ଯେମିତି ହେଲେ ଗୋଟେ କି ଦୁଇଟା ଖାଇବେ। ତ ସେଥିପାଇଁ ତ ଚାଲନ୍ତୁ, ସିଏ ତ ତାଙ୍କୁ ମୁଁ ଦେଇଦେଲି। ଅଲରେଡ଼ି ମୋର କୋଳି ହେଇଗଲାଣି। ଏଇଟା ଯେଉଁ ଦେଖୁଛନ୍ତି ଟିକେ ଖଣ୍ଡିଆ ହେଇଛି, ସେଇଟା ପୁଅ ତଳେ ପକାଇଦେଲେ ଫାଟିଗଲା, ତ ସେଥିପାଇଁ ମୁଁ ତା ସାଇଡ଼ରୁ ଟିକେ କାଟିକି କାଢ଼ିଦେଲି। ଆଉ ସେମିତି କିଛି ବି ନିଏ। ଅଲରେଡ଼ି କୋଳି ତ ଆମର ପୋଡ଼ା ହେଇଗଲାଣି। ଆଉ ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଆକୁ କ'ଣ ସଫ୍ଟ ହେଇଯିବ ନା, ତ ଆକୁ ଚକୁଡ଼ି ଖାଇବାକୁ ଭଲ ଲାଗିବ। ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି ମୁଁ ଜାଣିନି ଚକୁଡ଼ାକୁ, କିନ୍ତୁ ଆମ ଆଡ଼େ ଚକୁଡ଼ା ହିଁ କୁହନ୍ତି। ଯେମିତି ଭର୍ତ୍ତାକୁ ଆମେ ହାତରେ ଯେଉଁଟା ବନାନ୍ତି, ସେଇଟାକୁ ଚକୁଡ଼ା ହିଁ କୁହନ୍ତି। କିଛି ଲୋକ ଚଟଣି ଫଟଣି କ'ଣ ଏମିତି ସବୁ କହୁଥିବେ, ଦଳା ମଳା କୁହନ୍ତି। ତ ଆମ ଆଡ଼େ ମୁଁ ହିଁ ଚକୁଡ଼ା ହିଁ କୁହେ। ଅଲରେଡ଼ି ଫାଇନାଲି ମୋର ତ କୋଳି ହେଇଗଲାଣି, ଆଉ ଟିକେ ନାକୁ ଅଛି। ଯେହେତୁ ମୁଁ ସିମ୍ କରି କରିଛି, ଜଲ୍ଦି ସିଝିବା ପାଇଁ। ଫାଇନାଲି ଦୋକାନ ପିଲା ପଳେଇ ଆସିଲେଣି ବବଲୁ। ତାଙ୍କ ପାଇଁ ଡାଲି, ଭାତ, ପିତା ଶାଗ, ଛୁଇଁ ଆଳୁ ଭଜା ଆଉ ଅଣ୍ଡା ଭୁଜିଆ ମୁଁ ବାଢ଼ି ଦେଇଛି। ତାଙ୍କୁ ଖାଇବାକୁ ଦେଇଦେବ, ତାପରେ ଆମେ ଖାଇବା। ଫାଇନାଲି ଆମେ ସମସ୍ତେ ଖାଇବାକୁ ବସିଗଲୁ, ବାବୁ, ମୁଁ ଆଉ ପୁଅ। ଆଉ ଆମର ବାବୁ ତାଙ୍କର ଏଇଟା ଚକୁଡ଼ିବେ, ତାଙ୍କ ଫେଭରେଟ୍ ଜିନିଷ। ଆଉ ମୁଁ ବାଢ଼ି ଦେଇଛି, ବୋଉ ସାଇଡ଼୍ରେ ଖାଉଛନ୍ତି। ଆମେ ଏବେ ଖାଇବା ଆରମ୍ଭ କରିବୁ। ଆଉ ଦେଖନ୍ତୁ, ଡୁଗୁ ତାଙ୍କର ନିଜ ହାତରେ ଖାଇବାକୁ ସେ ଆରମ୍ଭ କଲେଣି। ଆକ୍ଚୁଆଲି ଧୀରେ ଧୀରେ ମୁଁ ଚେଷ୍ଟା କରୁଛି ଡୁଗୁକୁ ପ୍ଲେଟ୍ ଦେବାକୁ ଆଉ ସେ ନିଜ ହାତରେ ଖାଇବା ଶିଖୁ ବୋଲି। ଫାଇନାଲି ଆମ ସମସ୍ତଙ୍କର ସବୁ କାମ ସରିଗଲା, ଲଞ୍ଚ ଫଞ୍ଚ କରିସାରିଲୁଣି। ଏବେ ଆମେ ବାହାରିକି ଆସିସାରିଲୁଣି। ମୁଁ ଆପଣମାନଙ୍କୁ ଆଉ କହିପାରିଲିନି ମୁଁ କୁଆଡ଼େ ଯାଉଛି ବୋଲି। ଆକ୍ଚୁଆଲି ସତ କଥା ହେଉଛି, ଆମେ ବରୁଣେଶ୍ୱର ମେଳା ଦେଖିବାକୁ ଯାଉଛୁ। ଆଉ ଏଇଟା ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍, ମୁଁ କେବେ ବି ଯାଇନି। ବାବା ହାରିଆ ସବୁ ଯାଆନ୍ତି ଆଉ କିନ୍ତୁ ମୁଁ କେବେ ଯାଇନଥିଲି। ଆଉ ଯିବି ଯିବି ବୋଲି ଭାବୁଥିଲି କି କେବେ ବି ହେଉନଥିଲା। ଦେଖନ୍ତୁ ଲକ୍ କେମିତି କରନ୍ତି, ଆଫ୍ଟର ମ୍ୟାରେଜ୍ ପରେ ହିଁ ମୁଁ ଯାଉଛି। ଆଉ ମ୍ୟାରେଜ୍ ପରେ ମୁଁ ଯାଇଥାନ୍ତି, ତାପରେ ଫାଷ୍ଟ ଡୁଗୁ ରହିଗଲେ, ତାପରେ ଆଉ ଲକଡାଉନ୍ ଲାଗି ହେଉନଥିଲା। ଲକଡାଉନରେ ବି 2 ବର୍ଷ ହେଲାଣି ବନ୍ଦ ଥିଲା, ତ ସେଥିପାଇଁ ଆମେ ଯାଇନଥିଲୁ। ଏ ବର୍ଷ ଫାଷ୍ଟ ଯାଉଛୁ।
ଅଲରେଡ଼ି ତ ଆମେ ବାହାରିକି ଆସିଗଲୁଣି। ଏଠି ବାବୁଙ୍କର କହିଲେ କି ଟିକେ ତେଲ ପକାଇଦେବା। ତେଲ ପକାଇ ସାରିଲା ପରେ ଆମେ ବାହାରି ଯିବୁ। ଆଗରେ ବୋଉ ଆଉ ସାନ ପୁଅମାନେ ଧନ ବାହାରିକି ପଳେଇ ଗଲେଣି। ଖାଲି ମୁଁ ଆଉ ଡୁଗୁ ଆଉ ବାବୁ ଅଛୁ। ଆଉ ଏଠି ବାଟ ଟିକେ ଦୋକାନ ପାଖରେ ରହିଗଲୁ, କାହିଁକିନା ଡୁଗୁ ଶୋଇପଡ଼ିବ ବୋଲି ତା ପାଇଁ ଟିକେ କ୍ୟାଣ୍ଡି ହେରିକା ଆଣିକି ଦେଇଦେଲୁ। ତ ସେ ଟିକେ ପାଟି ପକାଇଦେଲେ ଶୋଇବନି, ତ ସେଥିପାଇଁ, କାହିଁକିନା ସେ ଟିକେ ଢୋଳେଇବା ଆରମ୍ଭ କରୁଛି, ସେଥିପାଇଁ ତା ସହିତ ବି ତେଲ ପକାଇ ସାରିଲୁଣି। ଏବେ ଆମେ ବାହାରି ଯିବା, ଚାଲନ୍ତୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ବାଟରେ ଡୁଗୁ ଶୋଇପଡ଼ିଲେ, ସେଥିପାଇଁ ମୁଁ ଆଉ କିଛି ବ୍ଲଗ୍ ବନେଇ ପାରିଲିନି। ଆଉ ଏବେ ଆମେ ଯାତ୍ରା ଭିତରେ ଏଣ୍ଟ୍ରି କରିଗଲୁଣି। ଆଉ ଏବେ ମୁଁ ଚାଲିକି ଯାଉଛି, ଫିର୍ ବି ଗୋଟେ ହାତରେ ଡୁଗୁ ଶୋଇଛି ଆଉ ଗୋଟେ ହାତରେ ମୁଁ କ୍ୟାମେରା ଧରିଛି। ବାବୁ ଯଦି କ୍ୟାମେରା ଧରିବେ ତାହେଲେ ସୁଟ୍ କରିହେବ, ନହେଲେ ବାବୁ ଯଦି ପୁଅକୁ ଧରିବେ ତାହେଲେ ମୁଁ ସୁଟ୍ କରିପାରିବି। ଦେଖୁଛି କେତେ କରିପାରୁଛି ନାହିଁ, କାହିଁକିନା ବାବୁ କହୁଛନ୍ତି ଆଗକୁ ଗଲେ ବହୁତ ଭିଡ଼ ହେଇଯିବ। ଆଉ ଦେଖିବା, ଭିଡ଼ ଅନୁସାରେ ଦେଖିକି। ମନ୍ଦିର ପାଖରେ ଏଇ ଗୋଟେ ବାଲୁଙ୍ଗା ତିଆରି ହେଇଛି, ଆଉ ଯେଉଁଟାକି ବାବୁ ଦେଖିଲେ, ତ ମୁଁ ଏଇଥିପାଇଁ ଟିକେ ସୁଟ୍ କରିନେଲି, କାହିଁକିନା ଆଗକୁ ଆଗକୁ ଭିଡ଼ ବହୁତ ଦେଖା ହେଉଛି, ଜଣା ବି ପଡ଼ୁଛି। ଭାବୁଛି ହେଇପାରିବ ନ ହେଇପାରିବ। ସାନ ପୁଅ ମୋତେ କଣ୍ଟାକ୍ଟ କଲେ କି ଏଇଠି ହେଉଛି ବୋଲି, ତ ସେଥିପାଇଁ ଆମେ ଆଗେ ଏଇଠି ଟିକେ ପଳେଇ ଆସିଲୁ। ଅଲରେଡ଼ି ଦେଖନ୍ତୁ କେତେ ଭିଡ଼, ମାନେ ମନ୍ଦିର ସାମ୍ନାରେ ଏତେ ଭିଡ଼, ଆଗକୁ ତାହେଲେ ଆହୁରି କେତେ ଭିଡ଼ ଥିବ, ତ ଇମାଜିନ୍ କରି ହେଉନି। ତ ମୁଁ ବାଟ ପାଇବି କି ନ ପାଇବି, ବାବୁ ପାଇବେ କି ନାହିଁ। ସାନ ପୁଅ ଆସିଥିଲେ, ତ ସାନ ପୁଅ ସେଇଠି ଥିଲେ। ଆମେ ଦୁଇ ଜଣ ଦେଖା ଦେଖି ହେଇକି ଏବେ ଆସିଲୁ। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ସାମ୍ନାରେ, ଆଉ ମନ୍ଦିର ସାମ୍ନାରେ ବହୁତ ଭିଡ଼ ଅଛି। ମୁଁ ଆଉ ପଛକୁ ଯାଇକି ଫୁଲ୍ କ୍ୟାମେରା କହିବାକୁ ଗଲେ କ'ଣ କି ନା, ଆମର ଏଇଠି ଯେଉଁ ମେଳାରେ ଆମର ଗୋଟେ ୱେଲନେସ୍ କ୍ୟାମ୍ପ ଲାଗିଛି, ଯେଉଁଥିରେ କି ଆମେ ନ୍ୟୁଟ୍ରିସନ୍ କମ୍ପାନୀରେ କାମ କରୁଛୁ, ସେ କ୍ୟାମ୍ପ ଲାଗିଛି। ତ ଆମେ ଆଗେ ପ୍ରଥମେ କ୍ୟାମ୍ପ କତିକି ପଳେଇ ଆସିଲୁ କ୍ୟାମ୍ପରେ, କାହିଁକିନା ଆସି ଖାଇକି ଆସିଥିଲୁ ନା, ତ ବହୁତ ଟାୟାର୍ଡ଼ ଲାଗୁଥିଲା। ଏବେ ଆମେ କ୍ୟାମ୍ପରେ କେତେ ସମୟ ବସିବୁ, କାହିଁକିନା ଏଇଟା ହେଉଛି ଆମ ଫାର୍ଷ୍ଟ ପ୍ରାୟୋରିଟି। ତ ଆମେ କ୍ୟାମ୍ପରେ କିଛି ସମୟ ବସିବୁ, ତାପରେ ଏଠୁ ଟିକେ କାମ ସାରିଲା ପରେ ହିଁ, କାହିଁକିନା ଆମେ ଜଲ୍ଦି ବାହାରିକି ଆସିଛୁ, ତ ଏଠି କ୍ୟାମ୍ପରେ ବସିବା ପାଇଁ ଆସୁ। କ୍ୟାମ୍ପରେ କିଛି ସମୟ ବସିକି କାମ ସାରିଲା ପରେ ତାପରେ ଆମେ ମେଳା ବୁଲିକି ଡାଇରେକ୍ଟ ଘରକୁ ପଳେଇବୁ। ସେଥିପାଇଁ ବୋଉ ବସିଛନ୍ତି ପଛରେ, ବାବୁ ଅଛନ୍ତି, ପୁଅ ଅଛନ୍ତି, ମୁଁ ଅଛି, ଆମ ସାର୍ ଆଉ କିଛି ଷ୍ଟାଫ୍ ବି ଅଛନ୍ତି, ଆଉ କିଛି ଜଣ ଆସୁଛନ୍ତି। ଆଉ ଡୁଗୁ ତାର ବସିକି କ୍ୟାଣ୍ଡି ଏନ୍ଜୟ କରୁଛନ୍ତି। ଆଉ ଇଏ ହେଉଛନ୍ତି ଦିଲୀପ ସାର୍, ଆଉ ପିତିପୁର ତାଙ୍କ ଘର, ତାଙ୍କର ଗୋଟେ ବି ନ୍ୟୁଟ୍ରିସନ୍ ସେଣ୍ଟର ଅଛି। ଆଉ ଭଲ ଲାଗେ, କାହିଁକିନା ମୁଁ ଆପଣମାନଙ୍କୁ ବହୁତ କମ୍ କହିଛି କେଉଁଥିରେ ମୁଁ କ'ଣ କାମ କରୁଛି। ମୁଁ ଆଗକୁ କେବେ ନା କେବେ ନା ଦିନେ ଆପଣମାନଙ୍କୁ ଏ ବିଷୟରେ ସେୟାର କରିବି, ଆଉ ଆମର ହେଲ୍ଥ ବିଷୟରେ ବି ମୁଁ ଆପଣଙ୍କୁ ନିଶ୍ଚୟ ଇନଫର୍ମେସନ୍ ଦେବି। ଆଉ ମୁଁ କାହିଁକି ଏଥିରେ ରହିଯାଇଛି ବାନ୍ଧି ହେଇକି, ମୁଁ ୟାର ବି ନିଶ୍ଚୟ ଦେବି। ୟା ସହିତ ମୁଁ କ'ଣ ବେନିଫିଟ୍ ପାଇଛି ବି ମୁଁ ନିଶ୍ଚୟ କହିବି। ଡୁଗୁ ହାଇ କହୁଛନ୍ତି। Thank you ଆପଣମାନଙ୍କୁ, ଆପଣମାନଙ୍କ ଭଲ ପାଇବା ପାଇଁ। ଡୁଗୁ ବି ଜାଣିଗଲେଣି ମାମା କ୍ୟାମେରା ଅନ୍ କରୁଛନ୍ତି ମାନେ ମୋ ପାଇଁ। ସେ ଆପଣମାନଙ୍କୁ ଫ୍ଲାଇଂ କିସ୍ ଦେବା ସହିତ ବହୁତ ଖୁସି ବି ହେଉଛି, ବହୁତ ଏନ୍ଜୟ ବି କରୁଛି। ଆଉ ମୋ ସାର୍ ମାନେ ବି ସମସ୍ତେ ଜାଣିଛନ୍ତି ମୁଁ ବ୍ଲଗିଂ କରୁଛି, ତ କିଛି ଅସୁବିଧା ନାହିଁ। ଏହି ହେଉଛନ୍ତି ବିଭୁ ସାର୍, ଯିଏକି ଆମ ହେଡ଼୍ ସାର୍, ଯିଏକି ଆମ ସିନିୟର। ସିଏ ଆମକୁ ଗାଇଡ଼ କରୁଛନ୍ତି, କୋଚିଂ ମାନେ କିଛି ଇନଫର୍ମେସନ୍ ଦେଉଛନ୍ତି, କ'ଣ କରିବା ଦରକାର କ'ଣ ନାହିଁ। ତ ଅଲରେଡ଼ି ରାତି ହେଇଗଲାଣି, ଆପଣମାନେ ଦେଖୁଛନ୍ତି। ଆଉ ଏମାନେ ସମସ୍ତଙ୍କୁ ଯାହାକୁ ଦେଖୁଛନ୍ତି, ସମସ୍ତେ ୱେଲନେସ୍ କୋଚ୍ ଅଛନ୍ତି, ସମସ୍ତେ କାମ କରୁଛନ୍ତି। ଆଉ ଡୁଗୁଙ୍କୁ ସାର୍ ଗୋଟେ କ୍ୟାଣ୍ଡି ଦେଲେ, ଦିଲୀପ ସାର୍, ତ ସେ ଖାଉଛନ୍ତି, କାହିଁକିନା ଆମେ କାମ କରୁଛୁ ନା, କାଳେ ଡିଷ୍ଟର୍ବ କରିବ କ'ଣ କରିବ, ସେଥିପାଇଁ। ସିଏ କିନ୍ତୁ ଡିଷ୍ଟର୍ବ କିଛି କରୁନାହାନ୍ତି। ଆଉ ପଛରେ ବୋଉ ବସିନି, ବୋଉ ବି ଜାଣିଛନ୍ତି ଆମେ ଏ କାମ କରୁଛୁ, ଆଉ ବୋଉ ବି ଆମକୁ ସପୋର୍ଟ କରୁଛନ୍ତି। ସାନ ପୁଅ ପଛରେ, ସାର୍ ବି ଅଛନ୍ତି। ସାର୍ ମାସ୍କ ଖୋଲିଦେଲେଣି। ଇଏ ହେଉଛନ୍ତି ସାର୍। ଆଉ ଆପଣମାନେ ଆଗରୁ ଦେଖିଥିବେ କି ନାହିଁ ମୁଁ ଜାଣିନି। ତ ୟାଙ୍କ ସହିତ ମୁଁ ନିଶ୍ଚୟ ଦିନେ ଆପଣମାନଙ୍କ ସହିତ କଥା କରେଇଥିବି। ୟାଙ୍କ ପାଖରେ ବହୁତ ସାରା ଜ୍ଞାନ ଅଛି ୱେଲନେସ୍ ଉପରେ, ଯେଉଁଟାକି ଦିନେ ଦିନେ ଆପଣଙ୍କ ସହିତ ମୁଁ ମିଟ୍ କରି ସେୟାର କରିବି। ଚାଲନ୍ତୁ, ଏମିତି ତ ଆମର ଏଠି ଚାଲିଥିବ। ଆମେ ଏଠୁ ପୁଣି ବାହାରି ଯିବୁ। ଅଲରେଡ଼ି ଆମେ ବାହାରି ଆସିଲୁଣି। ଏଠି ରାମଦୋଳି ଦେଖିକି ବହୁତ ଇଚ୍ଛା ଥିଲା ଖେଳିବାକୁ। ମୁଁ ଝିଅ ବେଳେ ବହୁତ ଖେଳେ, କିନ୍ତୁ ଦେଖନ୍ତୁ କେତେ ଭିଡ଼। ଏ ଭିଡ଼ ଭିତରେ ମୁଁ ଯଦି ଯିବି ଆଉ ବାହାରିକି ଆସିପାରିବିନି। ତ ସେଥିପାଇଁ ମନ ବହୁତ ଇଚ୍ଛା ହୁଏ କିଣିବା ପାଇଁ, ଆଉ ମୋ ପାଖରେ ବହୁତ ସାରା ଅଛି, କିନ୍ତୁ ସାନ ପୁଅ ମନା କରୁଛନ୍ତି। ଏଇ ଯେଉଁ ମଟକା ଗୁଡ଼ାକ ମୁଁ ଭାବୁଛି ନେବି ବୋଲି, କିନ୍ତୁ ଡୁଗୁ ଆଉ ଟିକେ ବଡ଼ ହେଇଗଲା ପରେ ମୁଁ ନେବି, କାହିଁକିନା ଆଚାର ଫାଚାର ରଖିବା ପାଇଁ। ଏଠି ବି ଷ୍ଟଲ୍ ଲାଗିଛି ସବୁ ଏଇଭଳି ଟାଇପ୍ର। ଆପଣ ତ ଜାଣିଥିବେ, ସବୁ ଷ୍ଟଲ୍ ଲାଗେ, ସବୁ କ'ଣ କୁହନ୍ତି ସେଇଟା ମୋର ଭୁଲି ଯାଇଛି, ମନେ ପକେଇ କହିବି। ଆଉ ଚାଲନ୍ତୁ, ଦେଖନ୍ତୁ, ଏଇଟା ଗୋଟେ ଜିନିଷ ଦେଖିଲେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ମାନେ ଆଗରୁ ଆମେ ବୁଝି ସେଠି ଫାଇନାଲ୍ ପୁଅ ଦୋଳି ଖେଳି ନେଲା। ଏଠି ବୋଉ କ'ଣ ଟିକେ କିଣୁଛନ୍ତି। କିଣି ସାରିଲା ପରେ ଆମେ ଘରୁ ବାହାରିଯିବୁ, କାହିଁକିନା ବହୁତ ଭିଡ଼ ଏଠି, ବୁଲି ହେଉନି ଆଉ ଟାୟାର୍ଡ଼ ବି ଲାଗିଲାଣି, କାହିଁକିନା ପ୍ରବଳ ଭିଡ଼। ଆଗକୁ ଆଗକୁ ଗଲା ମାନେ ବହୁତ ଭିଡ଼। ସେଥିପାଇଁ ଭାବୁଛୁ ଘରକୁ ପଳେଇବୁ। କୁହୁଡ଼ି ବି ପଡ଼ିଲାଣି ଆଉ ବହୁତ ଦୂରରୁ ବି ଆମେ ଆସିଛୁ। ତ ଫାଇନାଲ୍ ଭାବୁଛୁ ଆମେ ପଳେଇଯିବୁ। ଆଉ ଆଉ କିଛି କରିବା ଉପାୟ ନାହିଁ, କାହିଁକିନା ଡୁଗୁ ବି ଟିକେ ଟିକେ ଢୋଳେଇବା ଆରମ୍ଭ କରିଦେଲାଣି ଆଉ ଟାୟାର୍ଡ଼ ବି ଲାଗିଲାଣି, ଘରକୁ ଯାଇ ପହଞ୍ଚିବାକୁ ବି ପଡ଼ିବ। ଆଉ ସେଥିପାଇଁ ଫାଇନାଲି ଆମେ ସମସ୍ତେ ଘରକୁ ପଳେଇ ଆସିଲୁ। ଆଉ ଲାଷ୍ଟ ମୋମେଣ୍ଟରେ ଆମେ ସମସ୍ତେ ଅଲଗା ଅଲଗା ହେଇଗଲୁ। ବୋଉ ଆଉ ବାବୁ ତାଙ୍କର ଆଗେ ପଳେଇ ଆସିଲେ, ଆମେ ଟିକେ ପଛରେ ଆସିଗଲୁ, କାହିଁକିନା ଭିଡ଼ ହେଇଯାଇଥିଲା। ତ ମାନେ ଅଲଗା ଅଲଗା ହେଇଗଲୁ ଆଉ ମିଶି ପାଇଲୁନି। ତ ସେଥିପାଇଁ ତା ସହିତ ବି ବୋଉ ଆଉ ବାବୁ ସେଇଠି କ'ଣ ଟିକେ ଖାଇ ନେଇଥିଲେ, ଆମେ ବି ଟିକେ ମକା ହରିଆ ସବୁ ଖାଇ ନେଇଥିଲୁ ଆଉ ଟିକେ ମଥୁରା କେକ୍ ଖାଇ ଦେଇଥିଲୁ। ଆଉ ସେଠୁ ମୁଁ ଟିକେ ଛୋଟ ଛୋଟ ମଞ୍ଚୁରିଆନ୍ ନେଇ ଆସିଥିଲି। ଆଉ ମୋତେ ମଞ୍ଚୁରିଆନ୍ ସବୁ ବନେଇବାର ଥିଲା, ସେଥିପାଇଁ ମୁଁ ଘରକୁ ନେଇ ଆସିଲି। ଘରେ ଆମେ ସମସ୍ତେ ବନେଇ ପିଇଦେବୁ, ଆଉ ଭୋକ ନାହିଁ ଆଉ ଇଚ୍ଛା ନାହିଁ, ଏଇଆକୁ ହିଁ ଖାଇନେବୁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗୁଛି ତ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ନୂଆ ଆସିଛନ୍ତି ଆଉ ଯେଉଁମାନେ ପୁରୁଣା ଅଛନ୍ତି, ଆପଣମାନଙ୍କୁ thank you, love you and good night, bye, Jay Jagannath.